ଶରୀରରେ। ଆରେ ଧନୁର୍ବାଣେ ତୁମ୍ଭେ ନିର୍ଭ ବ୍ୟାଘ୍ର ଭାଲୁ ସିଂହ ଗଣ୍ଡା ସେଠାରେ ମୃଗ ହରିଣ ଅନେକ ସେଠାରେ। ନିର୍ଭୟେ ଚରନ୍ତି ଝରଣା ତୀର ଧନୁ ଶର ଥିଲେ ତୁମ୍ଭ ପାଶରରେ ସନ୍ଧ୍ୟା ପୂର୍ବରୁ ଫେରିବା। ଆରେ ଅନଙ୍ଗ କହଇ ତୁମେ ଦୁଇ ଭାଇ ମୋ କଥା ନିଶେ ରଖିବ।
ଏ ପାଦ ଛୁଇଁ ଗଲୁ ଶପଥ, ପାଦ ଛୁଇଁ ଗଲୁ ଶପଥ, ଭୟ ନାହିଁ ଅଜା ରହିବୁ ସାଥ।
ଏ ଆଜ ଆମେ ଉଦ୍ୟାନ ଯିବୁ, ଆଜ ଆମେ ଉଦ୍ୟାନ ଯିବୁ, ଫଳମୂଳ ଖାଇ ହେବୁ ବରିଷ୍ଠ।
ଏ ଗଣ୍ଡାଗୋଳକୁ ଛାନ ଦେବୁ, ଗଣ୍ଡାଗୋଳକୁ ଛାନ ଦେବୁ, ଉଡ଼ାଇବୁ ଧ୍ୱଜା ଆକାଶ ପଥ।
ଛାନ ଦେବୁ, ଗଣ୍ଡଗୋଳକୁ ଛାନ ଦେବୁ, ଉଡ଼ାଇବୁ ଧ୍ୱଜା ଆକାଶ ପଥ। ଏ ଆସ ଗୁରୁ ଆମ୍ଭର, ଆସ ଗୁରୁ ଆମ୍ଭର, ବିଜୟ ହୋଇବୁ
କିନ୍ତୁ ଗୁରୁ ଆମ୍ଭର, କିନ୍ତୁ ଗୁରୁ ଆମ୍ଭର ବିଜୟ ହୋଇବୁ ଧରାବକ୍ଷର।
ଅନଙ୍ଗ ହୋଇ ବିଚିତ ହୋଇ, ଅନଙ୍ଗ ହୋଇ ବିଚିତ ହୋଇ, ସାଜାତ ହୋଇବୁ।
ହୋଇ ବିଚିତ ହୋଇ, ବିଚିତ ହୋଇ ସିଂହ ସାଜାତ ହୋଇବୁ ଭେଟ।
ସାବାଇଶ ଲବକୁଶ, ସାବାଇଶ। ଆରେ ଲବକୁଶ, ମୋ କଥା ଯା ବୋଲେ ଭୁଲି ନ ଯାଅ।
ଅଜା। ନାଇଁ ଅଜା।
ସନ୍ଧ୍ୟା ପୂର୍ବରୁ ମତେ ଆସି ଦେଖାଦେବ।
ହଁ ଅଜା।
ତେବେ ମୁଁ ଆସୁଛି, ଆସୁଛି।
ହଁ ଅଜା। ଦେଖିଲନି ଭାଇ, କି ସୁନ୍ଦର ଅଶ୍ୱ।
ଚାଲ ଚାଲ, ଅଶ୍ୱକୁ ଧରିବା।
ଏ ଅଶ୍ୱକୁ ଦେଖିନା କୁଶ ମାନେ ବିଚାର ହୋଇ, କେଉଁ ଗର୍ବ ଗର୍ବ ପାନେ ଛାଡ଼ି ଅଛି ସେଇ। ଏ ପରମତ ପତ୍ର କୁଶ ନେଇ କରେ ଲେଖା ହୋଇଛି ପଢେ ରାଗ ଜର ଜର।
ଏ ଲେଖାଛି ହିଁ ପୃଥିବୀରେ ମୁହିଁ ଏକମାତ୍ର ବୀରବର। ଏ ଯାର ଶକ୍ତି ଥିବ ଅଶ୍ୱକୁ ଧରିବ, ଯିବ ସେ ସମନପୁରରେ। ବୀର କେ ଯଦି ଥିବ ଆମ୍ଭ ସଙ୍ଗେ ସମର କରିବ ରେ। ଏ ମୃତ୍ୟୁ ତାର ଜନ ନିଶ୍ଚୟ ହୋଇବ, ରଖି ନ ପାରିବେ ଜନ୍ତୁରାଣ। ଏ ମୃତ୍ୟୁ ତାର ଜନ ନିଶ୍ଚୟ ହୋଇବ, ରଖି ନ ପାରିବେ ଜନ୍ତୁରାଣ। ଏ ସୂର୍ଯ୍ୟଙ୍କର ତାପେ ଭସ୍ମୀଭୂତ ହେବ ତୀକ୍ଷ୍ଣ ଶର ଜଳା ସେ ଆମ୍ଭର। ଅନଙ୍ଗ କରେ ଧ୍ୟାନ ଦିବାନି ଶ୍ରୀରାମ ପାଦେ ମନରେ।
ପଡ଼ିଗଲା ପତ୍ର, କମ୍ପିଗଲା ହାତ, କ୍ରୋଧରେ ବାଳୁତ କୁମାର। ଆରେ କ୍ଷେତ୍ରୀଗୁଳେ ତ ହୋଇନ କେହିତ, କ୍ଷେତ୍ରୀଗୁଳେ ତ ହୋଇନ କେହିତ, ଏହା ସହିବେନି କରରେ। ରାମ କିବା ନହୁଁ ବୀରର ସନ୍ତାନ, ନ ଛାଡ଼ିବୁ ତାର ଅଶ୍ୱରେ। ଏ ଦେଖିବା ଯୁଦ୍ଧରେ କେଡ଼େ ବୀର ସେଇ, ଲେଖି ଅଛି ଏଡ଼େ ଗର୍ବରେ।
ଜଗତ ବିଜୟୀ ହେବାକୁ। ତାହାଙ୍କ ନାମରେ କଳଙ୍କ ନ ଦବା, ତାହାଙ୍କ ନାମରେ କଳଙ୍କ ନ ଦବା, ହୀନ ବୋଲିବେ ଆମ୍ଭଙ୍କୁ ରେ।
କିରେ, ଆମ ଘୋଡ଼ାଟା ଏଇଠି ହେଇଥିଲା, ଆଖି ପିଛୁଳାକେ ଅନ୍ତର୍ଧାନ ହେଇଗଲା। କିରେ, ଆମ ଘୋଡ଼ାଟା ଗଲା କୁଆଡେ? ଆମେ ଟିକେ ତାକୁ ଖୋଜିବା। କିରେ, ହେଇଠିରେ ଆମ ଘୋଡ଼ାଟା ଗଛରେ ବନ୍ଧା ହେଇଛି। କିରେ, ଆମ ଘୋଡ଼ାକୁ କିଏ ବାନ୍ଧିଛି? କଣ ତୁମେ ବାନ୍ଧିଛ? ହଉ, ତାକୁ ଚଞ୍ଚଳ ଖୋଲି ଦିଅ।
ଦେବୁ ନାହିଁ ଆସ ଯା ତୋର ଜଙ୍ଗଲ।
କଣ ଦବନି? ତମର ଏତେ ସାହସ? ତେବେ ଶକ୍ତିର ପରୀକ୍ଷା ହେଇଯାଉ। ଆଉ ମାର ଧର କରନି ମତେ।
ଏଟା କୋଉଠି ଆଣିଲୁ?
ହେଲମେଟ ମୋର ହିପଟ ଛକରେ କିଛି ନାହିଁ, ଗଳି ପଡିଛି।
କୋଉଠି ଆଣିଲୁ? ଚାଲିଥିଲା ଗୋଟେ ଗୀତଟା ଛାଡ଼ିଦେବୁ।
ମତେ ଛାଡି ଗୀତ ମତେ ଆସିନି। ରହ ରହ ରହ, ସତ କହୁଛ, ଗୀତ ବୋଲିଲେ ଛାଡ଼ିଦବ ଆଉ ମାରଧର କରିବ? ରହ, ସେମିତି କରନା। ହଉ, ତେବେ ବୋଲୁଛି। अपने आना दिल धड़काना, अपने आना दिल धड़काना, मेहंदी लगा के उस तरह आना, प्यार आ गया रे प्यार आ गया। दुनिया भुला दूंगा तेरी चाहत में, मैं दुनिया भुला दूंगा तेरी चाहत में। दुश्मन जमाना मुझको भुलाना, मैं खुद को मिटा देंगे तेरी चाहत में। ଏରା ହିନ୍ଦୀ ଆଉ କଣ ଜାଣିଛ?
ଆମେ ହିନ୍ଦୀ ଜାଣିନୁ, ଓଡ଼ିଆ ଟେକା।
ଓଡ଼ିଆ। ହଉ ତେବେ ବୋଲୁଛି। ଏ ମଥାରେ ଦେଇ ବେଣ୍ଡିଜି କନା, ଆସିବୁ ଯେବେ ଡାକ୍ତରଖାନା, ରାତି ହେଇଯିବ ଥାନା, ମୁଁ ପରା ତୋର ଭିଣେଇ ନନା। ଘୋଡ଼ାଟାକୁ ଗଛରେ ବାନ୍ଧି ମୋ ଅନିକିଳି ହୁଗୁଳେଇ ଦେଲେଣି। ଏମାନଙ୍କୁ ବିଲକୁଲ ଛାଡ଼ନ୍ତୁନି ଆଜ୍ଞା, ଯଥାଶୀଘ୍ର ହତ୍ୟା କରନ୍ତୁ।
ଶତ୍ରୁଘ୍ନ ସ୍ୱଦପରେ ପ୍ରବେଶ ବହନ ବୋଇଲେ ରେ ଶିଶୁ ତୁମେ ଏଡ଼ିକ ଜ୍ଞାନ। ସଖୀ ପାଇରେ ବାନ୍ଧିଛ ଭୋର, ଏଇ କ୍ଷଣି ଯିବ ତୁମେ।
ଶତ୍ରୁଘ୍ନ ନକରୁଣ ବୀର ପଣିଆ ଟାନ ବଖାନ, ବୀର ପଣିଆ ଟାନ ବଖାନ। ଏ ଅଶୋକ ଯେବେ ତୁ ନେବୁ ତୁ ଫେରାଇ, ଆମ୍ଭ ସଙ୍ଗେ କର ରେ ସମର, ଆମ୍ଭ ସଙ୍ଗେ କର ରେ।
ଦେଖାଅ କେତେ। ଆରେ ସାମାନ୍ୟ ବାଳକ ମନେ ବହି ଗର୍ବ ଗାରିମା ଦେଖାଅ କେତେ। ବେଙ୍ଗ ହୋଇ ତୁମେ ଭୁଜାର ନିକଟେ ଡିଆଁ ମାରିଅଛ କେତେରେ। ଯମପୁରରେ ଆଜି ଜନ୍ତୁପତି ପଛିଲାଣି ପାଜି। ଆରେ ବଣୁଆ ବାଳକ, ତେବେ ହେଇଯାଉ ଆମ ଶକ୍ତିର ପରୀକ୍ଷା।
ଏ ବୋଇଲେ ହେ ଦିଗ ବାଳେ ନାହିଁ ମୋର ଦୋଷ। ଏ ଦେଖି ଯା ଲବଣକୁ କରିଛି ବିନାଶ। ଏ ମୋହର ବାଣର ମେରୁଗିରି ଫୁଟି ପାରେ। ଏ ସାଗର ଜଳକୁ ନିମିଷକେ ଶୋଷିବାରେ। ଏ ବିଜୁଳି ବେଗ ହୋଇ ଶର ଚଳିଗଲା। ଏ ସତୁର ବାଘ କିଣା ମୋହ ପକାଇଲା।
ରହ ରହ କଥା କହି ଛାର ମାରିଛ ମତେ।
ଯିବ ପରତେ।
ଦର ଦର ହୋଇ ଆସିଛ ଧାଇ, ଦର ଦର ହୋଇ ଆସିଛ ଧାଇ, ଆଉ ନ ରହିବ।
ଏହି ପରତେ ଯିବ ପରତେ।
ଛାତି କି ମାରିବି କାତିରେ ମୋହର ଗରଡ଼ି କରି
ଯିବ ଯମପୁର।
ବଡ ବଡ କରି ଭାଙ୍ଗି ଭାଡ଼, ବଡ ବଡ କରି ଭାଙ୍ଗି ଭାଡ଼, ଆଉ ନ ରହିବ।
ଏହି ପରତେ ଯିବ ପରତେ।
ଘଡ଼ଘଡ଼ି ତୁଲ୍ୟ କଲୁଆଡ଼ିରେ ନିଶ ପଡ଼ିବୁ ତୁ ମୁହଁ ମାରି। ଆରେ ଭାଇଙ୍କ ଦୂତ ଦେଖି ଆସିଅଛୁ ଧାଇଁ, ଆଉ କି ଫେରିବୁ ସେହି ଅଯୋଧ୍ୟା ଭୂଇଁ। ଆରେ ଦଣ୍ଡେ କରାଇ ବୁଠିଆରେ ଭାଇ ଡାକିଲାଣି ହାତ ଠାରିରେ। ବାଳକ ବୋଲି ଯାହାକୁ ଭାବୁଛୁ ମନ, ସେଇ ତ ଅଟନ୍ତି ଏବେ ତ କାଳ ଜମ। ଧନୁ ପରେ ତୁମକୁ ବାହିରେ ଉଦା ଶାନ୍ତ କରିବୁ ବେନି ଭାଇରେ।
ଏ ରେ ବଳ ବାଳକେ, ହେଉ ଆମ ଶକ୍ତିର ପରୀକ୍ଷା।
ଏ ତ କହି ସୌମିତ୍ରୀ ମହାକ୍ରୋଧ ଭରେ। ଏ ଦିବ୍ୟ ବାଣ ବିନ୍ଦନ୍ତି ସେ ବସାଇ ଗୁଣରେ। ଏ ଲମ୍ବ ବଲ ଭାଙ୍ଗି ଦେବି ତୋର ଅହଙ୍କାର। ଏହି କ୍ଷଣି ପଠାଇବି ସଞ୍ଜୀବନୀ ପୁର। ଏ ବୋଇଲେ ବାଣ ତୁହି ରୁଦ୍ର ଅବତାର। ଏହି ବାଣ ବଟିଲା ନା ମହାବଳିଆର। ଏହାର ଚିହ୍ନ କାଟି କରିବୁ ମହିତ। ଏହା କହି ଛାଡ଼ି ଦଣ୍ଡ ଗଲା ବାସୁମନ୍ତ। ଏ ଲକ୍ଷ୍ମଣକୁ ମୋହ କରି ଦୂରୀରେ ପଠିଲା। ଏ ସିଂହନାଦ କରେ ଲବ ଅନଙ୍ଗ ଭରିଲା।
ଦୁଇ ଭାଇ ପ୍ରାଣ ଯହୁଁ ହୋଇଲେ ନିଧନ, ରାଗ ଦରଦରେ କହନ୍ତି କୈକେୟୀ ନନ୍ଦନ। ବୋଇଲେ ବାଳକ ତୁମ ଏଡ଼ି କି ସାହସ, ଏହି କ୍ଷଣି ପଶିବ ଯେ ସଞ୍ଜୀବନୀ ପାତ।
ଯୁଦ୍ଧ ପାଇଁ ଆଗେ ଆସ ରେ ବାଳକେ।
ଏ ଅତି କୋପ ଭର ହୋଇ କୈକେୟୀ ନନ୍ଦନ। ଏ ସମସ୍ତ ଗୁଣେ ପେଶିଲା ବାହନ। ଏ ଗରୁଡ଼ ଶ୍ରୀକୃଷ୍ଣ ତାହା କାଟିଲେ ତକ୍ଷଣ। ଏ ସମର ଦେଖନ୍ତି ଆକାଶରେ ଦେବଗଣ। ଆଇସିକ ସରଗୁଣ କରନ୍ତେ ସନ୍ଧାନ। ଏ ଝାଡ଼ନ୍ତି ବାକ୍ୟ ବାଜି ହୋଇଲେ ପତନ।
ଆଜ୍ଞା, ସବୁ ସର୍ବନାଶ ଆଜ୍ଞା, ସବୁ ସର୍ବନାଶ।
କହୁଛି ଦୂତ।
ଆଜ୍ଞା, ଯୁଦ୍ଧରେ ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ସମସ୍ତେ ନିହତ ହେଲେ ଆଜ୍ଞା। ଆପଣ ଚଞ୍ଚଳ ଯାଆନ୍ତୁ ଆଜ୍ଞା, ସେ ଛୁଆ ଦିଟାକୁ ହତ୍ୟା କରିବେ, ନଚେତ ସଂସାର ତାକୁ ଚୂଡ଼ା କଦଳୀ ଭଳି ଚକଟା ଚକଟି କରି ସିଧା ପେଟ ଭିତରକୁ ପୁରେଇ ଦେବେ ଆଜ୍ଞା।
କି କହିଲୁ, କି କହିଲୁ, ପଡ଼ିଲେ କଢଳି।
ପାତ୍ର ମନ୍ତ୍ରୀ ଗଣେ ସରବେ ଧରିଲେ କତଳି ଯେ।
ଚେତନା ପାଇ ବହୁତ
ପ୍ରଭୁ,
କରିଲେ କ୍ରନ୍ଦନ, କାହିଁ ଛାଡ଼ି ଗଲ ଭାଇ ମୋ ଜୀବନରେ।
ପ୍ରଭୁ,
ଜୀବନ ମୁଁ ନ ରଖିବି ଏ ଧରା ବକ୍ଷର,
ପ୍ରଭୁ, ପ୍ରଭୁ।
ଯାଅ ଦୂତ ମାରୁତିକୁ ଡକାଅ ପାଶରରେ।
ମତେ କି ନିମନ୍ତେ ଡକାଇଲେ ପ୍ରଭୁ?
ଯାଅ ମାରୁତି, ସେ ବେନି ଶିଶୁକୁ ବାନ୍ଧି ଆଣ ମୋହର ନିକଟେ।
ପ୍ରଭୁ, ପ୍ରଭୁ।
ଦ୍ରୁତ ହେଉ ମୋର ଏଇ ଅଶାନ୍ତ ହୃଦୟ।
ଆରେ ଯାଉ ଦୂତ କୁହ ପ୍ରସ୍ତୁତ ହୋଇବେ ନଳ ନୀଳ ଚମ୍ବେ ବନ। ଏ ପ୍ରଭୁଙ୍କ ଆଦେଶ ଶିରେ ଘେନିଆଛ, ଚଳାଇବି ଘର ସୈନ୍ୟ ଯେ ଛାର ପିଲା ଦୁଇଟା ପଦା ପ୍ରହାରେ ଭାଙ୍ଗିବି ଅଣ୍ଟାରେ। ଏ ଦେଇଥିଲି ଦିନେ ମହାସମୁଦ୍ରକୁ ଜାଳିଥିଲି ଲଙ୍କାପୁର। ଏ ଭାଙ୍ଗିଥିଲି ମଧୁବନ ତୋଟାମ୍ବ, ଭାଙ୍ଗିବି ଋଷି ଆଶ୍ରମ ଯେ ଏବେ ଚାଲ ବହନ ଯେଉଁ ଦେଖିବା କାହା ନନ୍ଦନରେ। ଏବେ ମତେ ଆଶ୍ରୟ ଦିଅନ୍ତୁ ପ୍ରଭୁ, ସେ ବେନି ବାଳକକୁ ବାନ୍ଧି ଆଣିବି ତୁମର ନିକଟେ। ହଁ ହଁ, ବାନ୍ଧି ଆଣିବି ତୁମର ନିକଟେ
ଯାଅ ମାରୁତି, ଦେଉଛି ଆଶିଷ।
ପ୍ରଭୁ।
ରଣ ତୁହି ହୁଅରେ ବିଜୟୀ।
ଜୟ ପ୍ରଭୁ ଶ୍ରୀରାମ ରାମଚନ୍ଦ୍ରଙ୍କର ଜୟ। ପ୍ରଭୁ ଶ୍ରୀରାମ ରାମଚନ୍ଦ୍ରଙ୍କର ଜୟ। ପ୍ରଭୁ ଶ୍ରୀରାମ ରାମଚନ୍ଦ୍ରଙ୍କର ଜୟ ଶ୍ରୀରାମ। ଆରେ ରବେଣୀ ନନ୍ଦନ, ମୁହିଁ ହନୁମାନ ପ୍ରଭୁ ଶ୍ରୀରାମଙ୍କ ଦାସରେ। ଏଇ ସଦା ଥାଏ ସଦା ଶରଣ ବାଞ୍ଛିତ, ଯେ କରିବ ତାଙ୍କ ନିନ୍ଦା ଯେ ଆଜ ଖାଇବ, ଆଜ ଖାଇବ, ଆଜ ଖାଇବ ଖୁନ୍ଦା, ତବ ପିଠିରେ ବାଜିବ ଗଦାରେ। ଆରେ ବାଲ୍ୟକାଳେ ମୁହିଁ ସୂର୍ଯ୍ୟଙ୍କୁ ଗିଳିଲି, ଭାବି ତାକୁ ପୋକ ଫଳ। ଏ କଥା ପୁଷ୍ଟି ଖାତା କରିପାରେ ମୁହିଁ ମେରୁଗିରି ତଳ ମାଳ ଯେ ତୁମେ ପିଲା, ତୁମେ ପିଲା, ତୁମେ ପିଲା ଦୁଇଟା ଗଦା ପ୍ରହରେ ଭାଙ୍ଗିବି ଅଣ୍ଟାରେ।
ଏ ହନୁ କଥା ଶୁଣି ଦୁହେଁ କଲେ ପରିହାସ। ଆରେ ବାନର ତୋର କି ସାହସ? ଏ ବନ ଜଙ୍ଗଲ ତଳେ ବନେ ତ ବାସ। ଏ ତୋତେ ଚନ୍ଦ୍ର କରିବୁ ଲାଗୁଛି ଚକିତ। ଏ ପର ପାଇଁ ପତ୍ର ହରାଇବୁ ପ୍ରାଣ। ଏ ତୋର ବାଣ ନେବ ଶ୍ୟାମ ବାଣ।
ଆରେ ବାଳକ, ତୁମ ଆଜ ରକ୍ଷା ନାହିଁ। ଆରେ ଗଦା ବାହାରେ ବୁଦ୍ଧି ଦେବି ମୁଁ ଯାଇ। ଆରେ ତିନି ଭାଇଙ୍କୁ ସମରେ ପକାଇଛ ଯଦି, ଆଉ ସେଥିପାଇଁ ତୁମର ବଢିଛି ଦୁର୍ନୀତି। ସାକ୍ଷୀ ଥାଅ ଦଶ ଦିଗ, ଦୋଷ ନାହିଁ ମୋର। ଶ୍ରୀରାମ ସୁମରି ଗଦା କରିଲି ପ୍ରହାର। ତେବେ ଆକାଶର ବଳ ବାଳକେ ହେଉ ଆମ ଶକ୍ତିର ପରୀକ୍ଷା। ଜୟ ଶ୍ରୀରାମ।
କୁହରେ କୁମର ତୁମ୍ଭ କେଉଁ ଦେଶେ ଘର, କେଉଁ ରାଜା ଅଟନ୍ତି ରେ ତୁମ୍ଭର ପିଅର? ମାତା ନାମ କହି ମନୁ ତୁଟାଅ ସନ୍ଦେହ, ନାମ ମୋର ରାମଚନ୍ଦ୍ର ଅଯୋଧ୍ୟାର ରାୟ। ପରଶୁରାମ ଦର୍ପ ଚୁରି ବାଳିକୁ ବଧିଛି, ସାଗରେ ସେତୁ ବାନ୍ଧିଣ ରାବଣ ମାରିଛି। ରାବଣ ଯେ ବିନାଶିଣ ରଖିଛି କିରତି, ସୁକମଳ ତନୁ ତୁମ୍ଭ ଦେଖି ଲାଗେ ଶାନ୍ତି।
ତୁମ୍ଭେ ଶୁଣ ଶୁଣ ହେ ଶ୍ରୀରାମ, କେତେ ବଖାଣି ହେଉଛ ଗୁଣ ତୁମ୍ଭେ। ଏ ଆମ୍ଭକୁ ଭାବିଛ ଜାରଜ ସନ୍ତାନ, ତୁମେ ହିଁ ଗୋଟିଏ ବାପର ନନ୍ଦନ। ଏ ନ ଜାଣିଛ ଯେବେ ଭଲ ଆଉ ତୁମେ, ନ ଜାଣିଛ ଯେବେ ଭଲ ଆଉ ତୁମେ, ମାକୁ ଯାଇ ଜଣାଅ ତୁମ୍ଭେ।
ଶୁଣରେ ବାଳକେ ନାହିଁ କେ ମୂଳକେ ରଣେ ମତେ ଜିଣି ଯିବ। ରାମ ବାଣ ଟାଣ ଟମକ ଝଙ୍କାର ସହି ତୁମେ ନ ପାରିବରେ। ଆରେ ବାଳୁତ, ଆରେ ବାଳୁତ, ଆରେ ବାଳୁତ ଯଦି ଯୁଦ୍ଧ ନ ପଳାଅ ତୁମ୍ଭେ ମତିରେ।
ଏ ମନେ ନ ଭାଳ ଆମ୍ଭକୁ ତୁମ, ଦେଖ ଭାଇଙ୍କର ଗତି। ଏ କରୁଥିଲେ ଆସି କେତେ କାଳ ନ ପାରିଲେ କେହି ମୁକ୍ତି। କାହୁଁ ଯିବୁ ରେ ଆଜ, ଏଠି ଜଣା ଯିବ ରଣ ସାଜରେ।
ଟୋକା ହୋଇ ତୁମ୍ଭେ ସଳଖ ଶିଖରେ ଆଘାତ ଦେବାକୁ ଚାହଁ। ଚଳନ୍ତା ନିଆଁରେ ହାତ ବଢ଼ାଇଛ ଭୋଗିବ ଅବଶ୍ୟ ରୁହ। ଶିଶୁ ତୁମ୍ଭେ, ଶିଶୁ ତୁମ୍ଭେ, ଶିଶୁ ତୁମ୍ଭେ ଦୁର୍ମୁଖ, ଅସବୁ କୁଳାଇ ପ୍ରାଣ ରଖରେ।
ଜାଣିଅଛୁ ତୋର ଯୁଦ୍ଧ ସମାଚାର, ଶୁଣିଛୁ ତୋର ବିଷୟ। ଏ ରାମ ଆସି ସମ୍ମୁଖେ ହେଲେ ବି ରହିବୁ ଆମେ ଅଜୟରେ। ବୀର କେତନ ତୋଲି ଶତ୍ରୁ ସହିତ ଖେଳିବୁ ହୋଇରେ।
ସାକ୍ଷୀ ରହିଥାଅ ଦଶ ଦିଗପାଳ ଚନ୍ଦ୍ର ସୂର୍ଯ୍ୟ ନିଶି ଶଶୀ। ଇଷ୍ଟ ସୁବର୍ଣ୍ଣା କରଳ ବାଳକେ ଦେବୀ ମୁୟ କ୍ଷଣି ନାସି। ରାମ ବାଣ ପିନ୍ଧିଲେ ଯାଇ ଲବ କୁଶ ଚୁପେ ଦେଲେ।
ଏ ବେନି ଭାଇ କୌତୁକେ ମାରିଲା କସର, ଏ ଶେଷର ପଡ଼ିଲା ଯାଇ ଶ୍ରୀରାମ ପୟର। ଏ ଧନୁର ଚଢ଼ାଇ ରାମ ବେଶୀ ବ୍ରହ୍ମସର, ଏ ବ୍ରହ୍ମଦଣ୍ଡ ନିବାରିଲେ ବାଳୁତ କୁମାର। ଆଉ ଏତେ ବାଟ ହୋଇ ବାଲ୍ମୀକି ସୁମାରି, ଏ ମାତାଙ୍କ ପୟର ମନ ମଧ୍ୟରେ ସୁମାରି, ଏ ମୋହନାତ୍ର ପ୍ରହାରୀ ନ ଚଳିଲା ଶେଷର। ଏ ରାମକୁ ମୁଠିତ କରି ବସିଲା ଶୁଣିର। ଅନ୍ୟଥା ହୋଇବ କାହୁଁ ସତେ ବଚନ, ତେଣୁ ଯୁଦ୍ଧରେ ହାରି ଭଲ ଯେତେ ଅଳଙ୍କାର ଆଣିଲେ ସେ କାଢ଼େ। ମସ୍ତକରୁ ମକୁଟକୁ କାଢ଼ିଣ ସେ ନେଲେ। କୋଦଣ୍ଡ କାଣ୍ଡକୁ ହସ୍ତେ ଧରେ ବାହାରିଲେ। ଲତାରେ ଦଉଡ଼ି କରି ହନୁକୁ ବାନ୍ଧିଲେ। ଉତାରି ହୁଅନ୍ତେ ତାର ପଛରୁ ମାରିଲେ ଜୟ।
ବେଳ ବୁଡ଼ିଲାଣି, ଅଥଚ ଲବକୁଶ ଦୁହେଁ ଫୁଲ ତୋଳି ଏପର୍ଯ୍ୟନ୍ତ ଫେରିଲେ ନାହିଁ। କେଉଁଆଡ଼େ ଗଲେ, କେଉଁଆଡ଼େ ଗଲେ ମୋ ଧନମାନେ? ଲବକୁଶ, ଲବକୁଶ, ମୋ ଲବକୁଶ ରେ, ମୋ ଲବକୁଶ, କେତେ ଦୂରେ ଧନେ ବନେ ରହିଛ? ଡାକୁଛି ମୁଁ ତୁମ ମା ଲବ ଆରେ ଆରେ ଆ ଫେରିଆ, କୁଶ ଆରେ ଆରେ ଆ ଫେରିଆ। ଲବକୁଶ, 10 ଦିନ ବନକୁ ଫୁଲ ତୋଳିବା ପାଇଁ ସୁବର୍ଣ୍ଣ ମକୁଟ କାହାର ଆଣିଅଛ ଚଢ଼ାଇ? କାହା ସଙ୍ଗେ ରଣ କରିରେ ଶୁଖି ଅଛି ବଦନ, କ୍ରୋଧରେ ତୁମ୍ଭର ନୟନ ଦିଶୁଛି ରଙ୍ଗବର୍ଣ୍ଣ।
ବୋଲନ୍ତି ଦୁଇ ନନ୍ଦନ ଶୁଣ ଗୋ ମାତା, ଅଯୋଧ୍ୟାରେ ଘର ତାର, ଅଯୋଧ୍ୟାରେ ଘର ତାର, ଦଶରଥ ସୁତ ହେ, ଦଶରଥ ସୁତ। ଅଶ୍ୱମେଧ ଯଜ୍ଞ ପାଇଁ ଅଶ୍ୱକୁ ମଣ୍ଡିଣ, ମହାଦର୍ପେ ଛାଡ଼ିଥିଲା, ମହାଦର୍ପେ ଛାଡ଼ିଥିଲା ଆମର ଏ ବନ ହେ, ଆମର ଏ ବନ। ତପବନେ ଦେଖି ତାଙ୍କୁ କରିଲୁ ବନ୍ଧନ, ଆମ୍ଭ ସଙ୍ଗେ ଯୁଦ୍ଧ କରି, ଆମ୍ଭ ସଙ୍ଗେ ଯୁଦ୍ଧ କରି ମରିଲା ଶତ୍ରୁଘ୍ନ ହେ, ମରିଲା ଶତ୍ରୁଘ୍ନ। ଭରତ ଲକ୍ଷ୍ମଣ ବୋଲି ତାର ଦୁଇ ଭାଇ, ଆମ୍ଭେ ଦୁହେଁ ଦେଲୁ ତାଙ୍କୁ, ଆମ୍ଭେ ଦୁହେଁ ଦେଲୁ ତାଙ୍କୁ ମହିରେ ଲୋଟାଇ ହେ, ମହିରେ ଲୋଟାଇ।
ଆଜ୍ଞା ପାଇ ହନୁମାନ ବିକ୍ରମିଣ ଗଲା। ଅଗରୁ ଚନ୍ଦନ କାଷ୍ଠ ବନରୁ ଆଣିଲା। ପର୍ବତର ପ୍ରାଙ୍ଗଣରେ ଜମା କଲା ନେଇ। କପାଳରୁ ବ୍ରହ୍ମ ଅଗ୍ନି ଉତ୍ପତ୍ତି କରଇ। ସେ ଅଗ୍ନି କାଠ ମଧ୍ୟରେ ନେଇ ଲଗାଇଲା। ଶସ୍ତ୍ର ଯତେ ଧରେ ଅଗ୍ନି ପ୍ରଖର ଜଳେଲା। ସୀତା ଲବ କୁଶ ସ୍ନାନ ବଢ଼ାଇ ଆସିଲେ। ବାସ ଦେବା ପାଇଁ ସୀତା ଅଗ୍ନି ପାଶେ ଗଲେ।
ଜାଣି ବାଲ୍ମୀକ ମନ ଜାନରେ ଆସିଲେ, ସମର ସ୍ଥାନରେ ଆସି ପ୍ରବେଶ ହୋଇଲେ।
ମୁଇଲେ ହେ ପିତା ତୁମ୍ଭ ଅସ୍ତ୍ର
ଆରେ ମା ଜାମାୟାକୁ ବ୍ରହ୍ମା ଶିବ ନ ପାଇଲେ
ଇଲେ ଅନ୍ତ।
ତୁମ ହୋଇ ପଡ଼ିଛନ୍ତି ପ୍ରଭୁ।
ରଘୁନାଥ।
ଆରେ ଯାଅ ମାତ ବୈଦେହୀ
ମଠେ ଯାଅ ତୁହି।
ଯାଅ ତୁହେ। ଜଗାରେ ପିତା ପୁତ୍ର ଭେଟ
ରେ
ମୁନି ବୋଇଲେ ଗୋପନେ ରୁହ ପୁତ୍ର
ଘେନି।
ଗୋପନ ରଖିବ ହନୁ
ମୋର କଥା ମାନି।
ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ
ଘନ ମୁନି।
ସିଞ୍ଚି ଦିଅନ୍ତେ ମୃତ୍ୟୁ ସଞ୍ଜୀ
ବନି ମନ୍ତ୍ର ବାଣୀ।
ନିଦ୍ରାରୁ ଉଠିଲା ପ୍ରାୟ ଉଠିଲେ
ଇଲେ ସମସ୍ତେ।
ମୁନିଙ୍କ ଚରଣ ତଳେ ପ୍ରଣତି
ପ୍ରଣତି କରନ୍ତେ।
ଆହେ ମୁନୀଶ, କୁହନ୍ତୁ ଏହି ବଚନ ଧୀରେ, ଅଗୋଚର ଯୁଦ୍ଧ କରିଲେ ସେହି ବେନି କୁମାରେ। କିଏ ତାଙ୍କ ପିତା ମାତା ଯେ କେଉଁ ଦେଶରେ ଘର, ଆପଣଙ୍କ ଶିଷ୍ୟ ବୋଲି ଯେ କହି
ଗଲେ ଏଠାର।
ମୁନି ବୋଇଲେ ଆଶ୍ରମେ ମୁହିଁ ତ
ନଥିଲି।
ଦଶରଥ ରାଜାଙ୍କର ନ ହୋଇବା ଋତୁମର। ଚରୁଅନ୍ନ ଦେଲେ ଆଣି ଜନମିଲେ ରଘୁମଣି। ରାମ ଲକ୍ଷ୍ମଣ ଭରତ ଜନମିଲେ ଚାରି ସୁତ। ଆସି ବିଶ୍ୱାମିତ୍ର ମୁନି ରାମ ଲକ୍ଷ୍ମଣକୁ ଘେନି। ଜାଗ ରଖିବା ନିମନ୍ତେ ଚଳିଲେ ସେ ବନ ପଥେ। ତାଡ଼କୀ ସୁବାହୁ ମାରି ତାରିଲେ ଗୌତମ ନାରୀ। ବଧିଲେ ଦୁଃସ ରାବଣ ବିଭୀଷଣେ ରାଜପଣ। ସୀତା ସଙ୍ଗେ ଭେଟ ହେଲେ ଅଯୋଧ୍ୟାକୁ ଲେଉଟିଲେ। ସୀତାଙ୍କ ଦୁଇ ନନ୍ଦନ ହେଲେ ବାଲ୍ମୀକ ବନ। ରାମ ଅଶ୍ୱମେଧ କରି ଶତ୍ରୁଘ୍ନକୁ ହକାରି। ଶତ୍ରୁଘ୍ନ କରି ସମର ପ୍ରାଣ ତେଜିଲା ସତର। ଲକ୍ଷ୍ମଣ ପବନ ସୁତ ପ୍ରାଣେ ହୋଇଲେ ନିହତ। ଶେଷେ ଆସି ରଘୁ ସାଇଁ ପୁତ୍ର ହସ୍ତେ ପ୍ରାଣ ଦେଇ। ଯୋଗେ ବାଲ୍ମୀକ ଜାଣିଲେ ମନ୍ତ୍ର ବଳେ ବଞ୍ଚାଇଲେ। ଏତେ କହି ତୁନି ହେଲେ ଅନଙ୍ଗ ନରେନ୍ଦ୍ର ବୋଲେ।
ବିଚିତ୍ର ଲୀଳା। ଜୟ ଶ୍ରୀରାମ।
ହ୍ୟାଲୋ।
ଗୋ ଜନନୀ ଏ ଦେଶର ଘେନନ୍ତୁ ପ୍ରଣତି। ଭାଗ୍ୟ ଦେଇଛନ୍ତି ମତେ ରଘୁ କୁଳପତି, ମାତ ଆସ ମୋର ଗତି। ନନ୍ଦୀ ଘୋଷେ ବିଜେ କର କେନ ମିନତି, ମାତ ଆସ ମୋର ଗତି।
ଏହା ଶୁଣି କୋପେ ସୀତା, ଏହା ଶୁଣି କୋପେ ସୀତା ବୋଲନ୍ତି ଉତ୍ତର, ତୁମେ ପରା ଅଟ ସେହି ସୌମିତ୍ରୀ ବୀର। ଭାଇଙ୍କ ଆଜ୍ଞାରେ ମୋତେ ବନରେ ଛାଡ଼ିଲ, ପଥ ପୁଛି ପିତା ଘର ଯିବାକୁ ବୋଇଲ। ଏବେ ଆଣି ଅଛ ରଥ ନବାକୁ ସଙ୍ଗର, ତିଳେ ହେଲେ ଲଜ୍ଜା ନାହିଁ ମୁଖକୁ ତୁମ୍ଭର।
ଆରେ ମା ସୀତା, ଶୁଣ ମାତ ବୈଦେହୀ ମୋହର ବଚନ ମା, ମୋହର ବଚନ। ଆରେ ବିଧିର ଯାହା ବିଧାନ କେ କରିବ ଆନ। ପାଗଳିନୀ ନ ହୁଅରେ କହୁଅଛି ମୁଁ ଇରେ କହୁଅଛି। ସ୍ୱାମୀ ଦେବରଙ୍କ ଦୋଷ ନ ଧରରେ ତୁହେ। ଆରେ ମା ସୀତା, କାହାରିକୁ ଦୋଷାରୋପ କରି କିଛି ଲାଭ ନାହିଁ ରେ ମା।
ପିତା,
ପତ୍ରମେକಂ ଯଦା କର୍ୟ ବିଟପେ ଦୋଷ ବସନ୍ତସ୍ୟ କିଂ ଉଲୁକେ ନ ତଦୁଷ୍ୟତେ ଦତି ଦିବା ସୂର୍ଯ୍ୟସ୍ୟ କିଂ ଦୂଷଣଂ ବର୍ଷା ନୈବ ଚାତକ ମୁଖେ ମେଘସ୍ୟ କିଂ ଦୂଷଣଂ ଯଥା ତା ଭାଲପଟ ଲିଖିତଂ କର୍ମାନୁସାରେ ଫଳ। ମାରେ, ବିଧିର ବିଧାନକୁ କେହି ବିଡ଼ମ୍ବନା କରିପାରିବେ ନାହିଁ ରେ ମା।
ପିତା, ପିତା,
ଯା ରେ ମା, ସ୍ୱାମୀ ଦେବରଙ୍କ ଦୋଷ ନ ଧରି ସୁଖରେ ସଂସାର କର।
ପିତା।
ଶ୍ରୀରାମ ଦର୍ଶନ ଯହୁ, ଶ୍ରୀରାମ ଦର୍ଶନ ଯହୁ ଜାଗିଲା ମାନସ, ଦେବୀ ବିଜେ କଲେ ଯିବା ପାଇଁ ନନ୍ଦୀ ଘୋଷ।
ବେନି ନେତ୍ରେ ଦେଖିଲି। ପ୍ରାଣର ସ୍ପନ୍ଦନ ମୋ ବେନି ନନ୍ଦନ, ପ୍ରାଣର ସ୍ପନ୍ଦନ ମୋ ବେନି ନନ୍ଦନ, ତୁମକୁ ଦେଖି ମୁଁ ଆନନ୍ଦ ହେଲି। ଆସ ସଜ କୁସୁମ କଳି, ଆସରେ ମୋ ଗଳାର ମାଳି। ତୁମେ ମୋର ନୟନ ତାରା, ତୁମେ ମୋର ରଙ୍କ ପାସରା। କେତେ ତପ ଫଳେ ପାଇଛି ତୁମକୁ, ତୁମକୁ ଦେଖି ମୁଁ ସାର୍ଥକ ହେଲି। ଯାଅ ଯାଅ ବୀର ସୌମିତ୍ରୀ, ଘୋଷଣା ଦିଅ ସାରା କ୍ଷିତି। ପ୍ରଜାକୁଳ ହୋଇଣ ମେଳି, ବନ୍ଦାନ୍ତୁ ଘେନି ଅର୍ଘ୍ୟ ଥାଳି। ସ୍ଥାପି ପୂର୍ଣ୍ଣ କୁମ୍ଭ ହୃଦୟ ସାଜି ଦମ୍ଭ, ସ୍ଥାପି ପୂର୍ଣ୍ଣ କୁମ୍ଭ ହୃଦୟ ସାଜି ଦମ୍ଭ, ଅଯୋଧ୍ୟାରେ ହସ ଦିଅନ୍ତୁ ଢାଳି।
ସାଧୁଜନ ରାମ ସୀତାଙ୍କର